ବନ୍ତ ବ୍ଲକ କେନାଲ ଛକ ନିକଟରେ କବୟିତ୍ରୀ ନିହାରିକା ରାଉତଙ୍କ ରଚିତ କବିତା ସଂକଳନ ସମ୍ଭବାର ଉନ୍ମୋଚନ ଉତ୍ସବ ଓ ସାହିତ୍ୟ ସଭା ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ତଥା ବିଶିଷ୍ଟ ସାହିତ୍ୟିକ ଗଣେଶ ପ୍ରସାଦ କରଶର୍ମା ଅଧ୍ୟକ୍ଷତା କରିଥିଲା ବେଳେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ଅଟଳ ବିହାରୀ ନାୟକ, ମୁଖ୍ୟ ବକ୍ତା ଭାବରେ ବନ୍ତ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଶୁଭେନ୍ଦ୍ର କୁମାର ମିଶ୍ର, ବିଶିଷ୍ଟ ଅତିଥି ଭାବରେ ବେଷ୍ଟ ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ରବୀନ୍ଦ୍ର କୁମାର ଜେନା, ପୁସ୍ତକର ସମୀକ୍ଷକ ଭାବରେ କବି ଜଗନ୍ନାଥ ପାତ୍ର, ସମ୍ମାନିତ ଅତିଥି ଭାବରେ କବି ଚତୁର୍ଭୁଜ ପହି, ଡାକ୍ତର ସୁରେନ୍ଦ୍ର କୁମାର ବିଶ୍ୱାଳ, ଅବସରପ୍ରାପ୍ତ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାମଲ, ଶିକ୍ଷାବିତ୍ ତଥା କବି ନାରାୟଣ ଚନ୍ଦ୍ର ଲେଙ୍କା ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା କବିତା ପୁସ୍ତକ ସମ୍ଭବାର ଶୁଭ ଉନ୍ମୋଚନ କରାଯାଇଥିଲା। କୁନି କଣ୍ଠଶିଳ୍ପୀ ଅନ୍ୱେଷା ରାଉତ ଓ ମନୀଷା ରାଉତ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଯୁବକବି ସୁକାନ୍ତ କୁମାର ବେହେରା, ମହମ୍ମଦ ଆୱାନ, ମହତାବ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମାକାନ୍ତ ଜେନା ଅତିଥି ପରିଚୟ, କବୟିତ୍ରୀ ନିହାରିକା ରାଉତ ଉଦ୍ଦେଶ୍ୟ ଜ୍ଞାପନ ଓ କବି ନାରାୟଣ ଚନ୍ଦ୍ର ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ। ଉପସ୍ଥାପନ ରମାକାନ୍ତ ଜେନା ଓ ସୁକାନ୍ତ ବେହେରାଙ୍କ ସଂଯୋଜନାରେ ଆୟୋଜିତ କବିତା ଆସରରେ ଶତାଧିକ କବି ଓ କବୟିତ୍ରୀ ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ଆଶୀର୍ବାଦ ରାଉତ, ସଂକଳ୍ପ ରାଉତ, ପ୍ରବୀର ରାଉତ, ଦେବାଶିଷ ରାଉତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଗୋଟେ ସିନିୟର ସିଟିଜନ ଯେତେବେଳେ ସେଇଠି ହୁଏ, ଆମ କଲେଜରେ ହୁଏ, ସିନିୟର ସିଟିଜନ ମାନଙ୍କର ସଭା, କବି ମାନଙ୍କର ସଭା ହୁଏ। ଗୋଟିଏ ବଙ୍ଗାଳୀ ଗୀତ, ମୁଁ ଥିଲି ବାରିପଦାରେ 27 ବର୍ଷ, ସେଇଠି ଶିଖିଥିଲି। ଭୁଲ ଠିକ ବାହାରିବ, ତଥାପି ତାକୁ ଆପଣମାନେ ନିଜ ଗୁଣରେ ମାର୍ଜନା କରିବେ। ଗୋଟିଏ କହିକି ମୋର ବାଣୀକୁ ସମାପ୍ତ କରିବି। মরিতে চাই না আমি এ সুন্দর ধরণীতে, মরিতে চাই না আমি এ সুন্দর ধরণীতে, বাঞ্চিতে চাই গো আমি এ ঐশ্বর্য করে ওই পুষ্পিত জীবনে মানবের হৃদয়ে যদি আমি স্থান পাই। তোমার যত ভালোবাসা আমার অলংকার, তোমার সাথে হার মানা আমার অহংকার। আমার মাথা নত করে দাও ওগো তোমার চরণ ধুলি তলে, সকল অহংকারে আমার, সকল অহংকারে আমার। ଶେଷରେ ସମସ୍ତଙ୍କୁ ନମସ୍କାର।
ଅଗଷ୍ଟ 26, 2022ରେ ସେ ମୋତେ ଛାଡ଼ି ଚାଲିଗଲେ। ସେ ସମୟରେ ମୁଁ ସମ୍ପୂର୍ଣ୍ଣ ଏକାକିନୀ ହେଇଗଲି ଆଉ ସେତେବେଳେ ମୋ ମନର ଆବେଗ ବହୁତ ବଢ଼ିଗଲା।
ବଢ଼ିଆ କଥା କହିଲେ। ଖୋଜିବା, ଖୋଜିବା, ପାଇ ହଜାଇବା, ମିଶନ ଫେରନ ପାଇ ନାହିଁ କେହି ଜୀବନକୁ, କିନ୍ତୁ ଜୀବନ ଯାଇଛି ସେହିଭଳି ଜୀବନ ଖୋଜୁଥିବା ଆଉ ଜଣେ ବକ୍ତାଙ୍କୁ ଆମେ ଶୁଣିବା ତାଙ୍କର କବିତା ପାଠ
ମୋ ସ୍ୱାମୀଙ୍କ ପ୍ରତି ଭଲ ପାଇବା ମୋର ବହୁତ ମନେ ପଡ଼େ, ବହୁତ କାନ୍ଦେ। ନିଶବ୍ଦ ରାତିରେ ବି ମୁଁ ବହୁତ ତାଙ୍କୁ ଝୁରି ହୁଏ। ମୁଁ କେମିତି ମୁଁ ସବୁଦିନ ମୋ ଭିତରେ ମୁଁ ଆଜି ଯାଏ ଅନୁଭବ କରିନି ସେ ନାହାନ୍ତି ବୋଲି। ସବୁବେଳେ ଭାବେ ସେ ମୋ ସାଙ୍ଗରେ ଯେମିତି ଥିଲେ ସେମିତି ଅଛନ୍ତି, ସେମିତି ଭବିଷ୍ୟତରେ ରହିବେ। ଏଇଆକୁ ମୋ ମନ ମଧ୍ୟରେ ରଖିକି ମୁଁ କହିଲି, ଅସମ୍ଭବ କ'ଣ ହବ, ମୁଁ ଗୋଟେ ଲେଖିବି। ସେଇ କବିତା ତାଙ୍କ ଦେହାନ୍ତ ପରେ ମାସେ 2 ମାସ ଅତିକ୍ରମ କରିବା ପରେ ମୁଁ କଲମ ଧରିଲି।
ଶ୍ରୀଯୁକ୍ତ ଚତୁର୍ଭୁଜ
ଆଉ ଭାବିଲି ଏଇ ବାଟରେ ମୁଁ ଯିବି ସବୁବେଳେ। ପ୍ରଥମ କୃତିଟା ମୋର ରହୁ ମୋ ସ୍ୱାମୀଙ୍କ ଉଦ୍ଦେଶ୍ୟରେ।
ଜୟ ଜଗନ୍ନାଥ।
ମୁଁ ବି ତାଙ୍କୁ ଏଥିରେ କରିଛି ଉତ୍ସର୍ଗ ପତ୍ରରେ ମୋ ସ୍ୱାମୀଙ୍କ ତାଙ୍କୁ ଭଲ ପାଇବା ଏମିତି ମୁଁ ଲେଖିଲା ବେଳେ ଭାବୁଥିଲି ସତେ ଯେମିତି ସେ ମୋ ପାଖରେ ଅଛନ୍ତି।
ସମସ୍ତଙ୍କୁ ସପ୍ରେମ ସାଇ ନମସ୍କାର। ଆଜିର ଏହି ପୁସ୍ତକ ଉନ୍ମୋଚନ ସାହିତ୍ୟ ସଭା ବରେଣ୍ୟ ସଭାପତି ମହୋଦୟ, ଆମ ସମସ୍ତଙ୍କର ପଥ ପ୍ରଦର୍ଶକ ପ୍ରଣମ୍ୟ ଶ୍ରୀଯୁକ୍ତ ଗଣେଶ ପ୍ରସାଦ କର ଶର୍ମା ମହୋଦୟ, ଯାହାକୁ ଆଜି ଆମେ ପାଇ, ଏ ମୁଁ ନୁହେଁ, ଆମେ ସମସ୍ତେ ନୁହେଁ, ଏ ମଞ୍ଚ ଗର୍ବିତ।
ଯେତେବେଳେ କଲମ ଧରେ ପୁରା ସେ ମୋ ପାଖରେ ଥିବା ଭଳି ମୋତେ ଲାଗେ, ସେ ବି ରହନ୍ତି। ଏବେ ବି ହୃଦୟ ସେ ଯେମିତି ପୂଜା ତାଙ୍କର ବ୍ଲେସିଂ
ସେ ଆଉ କେହି ନୁହନ୍ତି, ଆଜି ମୁଖ୍ୟ ଅତିଥି ଅଟଳ ସାର୍, ଯାହାକୁ ସମ୍ଭାବନା ଭଦ୍ରକ ମଞ୍ଚରେ ମୁଁ ପ୍ରଥମେ ଦେଖିଥିଲି।
ବଡ଼ ବ୍ୟସ୍ତ ବିବ୍ରତ ଲାଗେ। ମୁଁ କେମିତି ମୁଁ ଲେଖିବି, ଡେରି ହଉ ପଛେ ପ୍ରାୟ
କେବେ ତ ମିଶିବାର ସୌଭାଗ୍ୟ ମୋର ଯଦିଓ ପାଇନାହିଁ, କିନ୍ତୁ ମିଶିଥିଲି ସମ୍ଭାବନାର ସେଇ ମଞ୍ଚରେ ମୁଁ ଯେତେବେଳେ କବିତାଟିଏ ପଢୁଥିଲି। ଏ ମଞ୍ଚ ଏମିତି ଜଣେ ସୁବକ୍ତାଙ୍କୁ ପାଇ ଆଜି ଧନ୍ୟ ହୋଇଛି। ସେ ଆଉ କେହି ନୁହନ୍ତି, କାର୍ଯ୍ୟରତ ପ୍ରିନ୍ସିପାଲ ରବୀନ୍ଦ୍ର କୁମାର ଜେନା ମହୋଦୟ।
ମୁଁ କହୁଛି, ସେ ନଥାଇକି କିଏ କହୁଛନ୍ତି ଏଇଟା ସମ୍ଭବ ତାଙ୍କ ପାଇଁ।
ଏ ମଞ୍ଚ ଆଉ ଜଣକୁ ପାଇ ଧନ୍ୟ, ଯିଏ ମୋ ପୂର୍ବୋକ୍ତ ବକ୍ତା ସୁନ୍ଦର ଭାବରେ କହୁଥିଲେ, ସେ ଆଉ କେହି ନୁହନ୍ତି, ଅବସରପ୍ରାପ୍ତ ବନ୍ତ କଲେଜର ଅଧ୍ୟକ୍ଷ ସାମଲ ସାର୍।
କବିତା ସିନା ଧରି
ଜଣେ ସୁସାହିତ୍ୟିକ, ଜଣେ ବାଗ୍ମୀ, ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ସହିତ ଯିଏ ଓତପ୍ରୋତ ଭାବେ ଜଡ଼ିତ, ଆଉ ଏଇ ସଭାକୁ ଆୟୋଜନ କରିବାର ଯେ ମୁଖ୍ୟ ପୁରୋଧା, ସେ ଆଉ କେହି ନୁହନ୍ତି, ଆଜି ସଭାର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ଲେଙ୍କା ମହୋଦୟ। ଆପଣମାନଙ୍କ ମନ୍ତ୍ରମୁଗ୍ଧ କରି ରଖିବାର ଶ୍ରେୟ ଯାହାଙ୍କ ହାତରେ ବନ୍ଧା, ଯିଏ ବାକ୍ଚାତୁର ନୁହେଁ, ଶବ୍ଦମାନଙ୍କୁ ସୁନ୍ଦର ଭାବରେ ସଂଯୋଜନା କରି ଆପଣମାନଙ୍କ ଗଳାରେ ପିନ୍ଧେଇ ଦେଉଛନ୍ତି, ସେଇ କବିତାର ପଢୁ।
ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.